ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାବଧାନ, ଗାଡ଼ିର କାଗଜପତ୍ର ଠିକ୍ ରଖନ୍ତୁ, ସାଙ୍ଗରେ ରଖନ୍ତୁ, ତା ସହ ହେଲମେଟ ପିନ୍ଧି ଗାଡ଼ି ଚଳାନ୍ତୁ, ନହେଲେ ଆପଣ ମୋଟା ଅଙ୍କର ଫାଇନ୍ ଗଣିବେ। ଗତକାଲିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଥିବା ବେଳେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଚାଲିଛି। ସକାଳୁ ରାଜଧାନୀରେ ଦୁଇଟି କଲେଜ ବସ୍କୁ ଜବତ କରାଯାଇଛି। ଫିଟନେସ୍ ଏବଂ ପରମିଟ୍ ନଥିବାରୁ ସେ ଦୁଇଟି ବସ୍କୁ ଜବତ କରାଯାଇଛି। ଉଭୟ ବସ୍କୁ 25,500 ଟଙ୍କା ଲେଖାଏଁ ଜରିମାନା ହୋଇଛି। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ 3 ମାସ ଲେଖାଏଁ 6 ମାସର ସମୟସୀମା ଦେଇଥିଲେ ସରକାର। ଫେବୃଆରୀ 29 ତାରିଖରୁ ଏହାର ମହଲତ ଶେଷ ହେବା ପରେ ଟ୍ରାଫିକ୍ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଆରଟିଓ 1 ଏବଂ 2 ପକ୍ଷରୁ ସହରର ବିଭିନ୍ନ ଛକରେ ଯାଞ୍ଚ କରାଯାଉଛି। ଗତକାଲି ଭୁବନେଶ୍ୱର ଆରଟିଓ 2ର ତିନିଟି ଟିମ୍ ଭୁବନେଶ୍ୱରରେ ଚେକିଂ ବେଳେ 105 ଜଣଙ୍କ ବିରୋଧରେ 2,92,000 ଟଙ୍କାର ଚାଲାଣ କାଟିଥିବା ବେଳେ କମିଶନରେଟ୍ ପୋଲିସ 500 ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିଛି। ଗତକାଲି ପ୍ରଥମ ଦିନରେ 1650 ଜଣଙ୍କର ଇ ଚାଲାଣ କଟାଯାଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ସମୟ ଗଡ଼ି ଗଡ଼ି ଚାଲିଛି ଏବଂ ୱାର୍କିଂ ଆୱାର ଟାଇମରେ ବର୍ତ୍ତମାନ ଭିଡ଼ ସବୁ ଛକରେ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଥିବ। କେମିତି କ'ଣ କରାଯାଉଛି ଚେକିଂ ବ୍ୟବସ୍ଥା?
ଦେଖନ୍ତୁ ବନ୍ଦିତା, ଆଜି ହେଉଛି ସୋମବାର। ଆଜି ଲୋକମାନେ ଯେତେବେଳେ ଅଫିସରୁ ବାହାରିଛନ୍ତି, ଆଉ ବଡ଼ କଥା ହେଲା ଆଜି ଆରଟିଓ 1 ପକ୍ଷରୁ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇଟି ବସ୍ ବିନା ପରମିଟ୍, ବିନା ଫିଟନେସ୍ରେ ସହର ଉପରେ ଯାଉଥିଲା। ଆଉ ଯେଉଁ ଦେଖିପାରୁଛନ୍ତି, ଯେଉଁ ମୋ ପଛ ପାଖରେ ଯେଉଁ ପ୍ରଫୁଲ୍ଲ ଶିଳ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଦୁଇଟି ବସ୍। ଗୋଟିଏ ବସ୍ ହେଉଛି ତା ନମ୍ବର OR 02 AV 1306 ଗୋଟିଏ ବସ୍, ଆଉ ଗୋଟିଏ ବସ୍ ହେଉଛି OR 02 BC 5368। ଏଇ ଦୁଇଟି ବସ୍କୁ ବର୍ତ୍ତମାନ 25,500 ଟଙ୍କା, 25,500 ଅର୍ଥାତ୍ 51,000 ଟଙ୍କାର ଫାଇନ୍ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା ବିନା ପରମିଟ୍, ବିନା ଫିଟନେସ୍ରେ ଗାଡ଼ି ଚାଲୁଥିଲା, କିନ୍ତୁ ଏ ସମ୍ପର୍କରେ କାହା ପାଖରେ ତଥ୍ୟ ନଥିଲା। ଆଉ ଯେତେବେଳେ ଧରପଗଡ଼ ଆରମ୍ଭ ହେଲା, ଭୁବନେଶ୍ୱର ଆରଟିଓ 1 ପକ୍ଷରୁ ବିଭିନ୍ନ ସ୍କୁଲ କଲେଜ ବସ୍ ଗୁଡ଼ିକୁ ଯେତେବେଳେ ଧରପଗଡ଼ ଆରମ୍ଭ ହେଲା, ଆଉ ତାପରେ ଜଣାପଡ଼ିଥିଲା ଏଇ ଦୁଇଟି ବସ୍ ବିନା ପରମିଟ୍, ବିନା ଫିଟନେସ୍ରେ ଚାଲୁଥିଲା ସହର ଉପରେ। ଆଉ ଯେତେବେଳେ ଧରାପଡ଼ିଲା, ଚାରୋଟି ଅଫେନ୍ସ ତାଙ୍କ ବିରୋଧରେ ଲାଗିଛି। ଗୋଟିଏ ଅଫେନ୍ସ ହେଉଛି ଆପଣଙ୍କର ୱିଦାଉଟ୍ ରେଜିଷ୍ଟ୍ରେସନ, ଅର୍ଥାତ୍ ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚାଲିଥିଲା, ବସ୍ ଚାଲିଥିଲା ସହର ଭିତରେ। 2 ନମ୍ବର ହେଉଛି ଜେନେରାଲ ଅଫେନ୍ସ, ଯାହାର ଫାଇନ୍ ହେଉଛି 500 ଟଙ୍କା। ଆଉ ଗୋଟିଏ ଅଫେନ୍ସ ହେଉଛି ଏୟାର ପଲ୍ୟୁସନ୍, ଏୟାର ଏବଂ ନଏଜ୍ ପଲ୍ୟୁସନ୍ ମଧ୍ୟ କରୁଥିଲା ସହର ଭିତରେ, କିନ୍ତୁ କାହା ପାଖରେ କୌଣସି ପ୍ରକାର ତଥ୍ୟ ନଥିଲା। କିନ୍ତୁ ଯେତେବେଳେ ଆଜି ଧରପଗଡ଼ ହେଲା, ସେତେବେଳେ ଧରାପଡ଼ିଥିଲା ଏଇ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଦୁଇଟି ବସ୍। ଆଉ ଗୋଟିଏ ଅଫେନ୍ସ ହେଉଛି ଆପଣଙ୍କର ୱିଦାଉଟ୍ ପରମିଟ୍, ୱିଦାଉଟ୍ ପରମିଟ୍ରେ ଗାଡ଼ି ଚାଲିଥିଲା, କିନ୍ତୁ କାହା ପାଖରେ ତଥ୍ୟ ନଥିଲା। ଚାରୋଟି ଅଫେନ୍ସରେ ବର୍ତ୍ତମାନ 25,500 ଟଙ୍କା ଲେଖେ ଦୁଇଟି ବସ୍କୁ ବର୍ତ୍ତମାନ 51,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଆଉ ଏଇ ଫାଇନ୍ ବର୍ତ୍ତମାନ ଆରଟିଓ 1 ପକ୍ଷରୁ କୁହାଯାଇଛି। ବଡ଼ କଥା ହେଲା ବନିତା, ସବୁଆଡ଼େ ଧରପଗଡ଼ ଚାଲିଛି, ସବୁଆଡ଼େ ଯାଞ୍ଚ ଚାଲିଛି, କିନ୍ତୁ ଏଇ ଦୁଇଟି ବସ୍ କେମିତି ବିନା ପରମିଟ୍, ବିନା ଫିଟନେସ୍ରେ ଚାଲିଥିଲା, ତାକୁ ନେଇ ଏବେ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ। କେବଳ ଦୁଇଟି ବସ୍ ନୁହଁ, ଭୁବନେଶ୍ୱର ଯେତେ ସବୁ ସ୍କୁଲ ବସ୍ ଅଛି, କଲେଜ ବସ୍ ଅଛି, ସେସବୁ ବସ୍ ଗୁଡ଼ିକ ମଧ୍ୟ ଆଗକୁ ଯାଞ୍ଚ କରାଯିବ। ନିଶ୍ଚିତ କୁହାଯାଇପାରିବ, ଯେତେବେଳେ ଯାଞ୍ଚ କରାଯିବ ସେତେବେଳେ ଜଣାପଡ଼ିବ ଆହୁରି କିଛି ବସ୍ ନିଶ୍ଚିତ ଭାବେ ଏଭଳି ବିନା ପରମିଟ୍, ବିନା ରେଜିଷ୍ଟ୍ରେସନ, ବିନା ଫିଟନେସ୍ରେ ଗାଡ଼ି ଚାଲିଥିବ, କିନ୍ତୁ କାହା ପାଖରେ ନଜର ନାହିଁ। କିନ୍ତୁ ଆପଣ ଦେଖିବେ ରବିବାର ଠାରୁ ଆଜି ସୋମବାର ଯଦି କହିବି, ସୋମବାର ନିଶ୍ଚିତ ଭାବେ ଅନେକ ଲୋକ ବର୍ତ୍ତମାନ ବିନା ହେଲମେଟ୍ ଯେଉଁମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଚେକିଂ ଆରମ୍ଭ ହୋଇଛି। କିନ୍ତୁ ଦେଖିବେ ଯେହେତୁ ରବିବାର ଥିଲା, ହାଲୁକା ଲୋକମାନେ ଏଇ ଯେଉଁ ଆଇନକୁ ହାଲୁକା ଭାବେ ନେଉଥିଲେ। କିନ୍ତୁ ଆଜି ଯେତେବେଳେ ପାଖାପାଖି ମୁଁ 4-5ଟି ଛକରେ ଆଜି କଭରେଜ କରିକି ଆସିଲେଣି ନ୍ୟୁଜ୍, ଅନେକ ଛକରେ ଆପଣ ଦେଖିବେ ଲୋକମାନେ ହେଲମେଟ୍ ୟୁଜ୍ କରୁଛନ୍ତି, ଲୋକମାନେ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି, ଆଉ ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି ସେମାନେ ରଙ୍ଗ ରୁଟ୍ ବି ଯିବା ଆସିବା ଆଜି ବନ୍ଦ କରିଦେଇଛନ୍ତି। ତେଣୁ ନିଶ୍ଚିତ କୁହାଯାଇପାରିବ ନୂଆ ଆଇନକୁ ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ନୂଆ ଆଇନ ଆସିବା ପରେ ବର୍ତ୍ତମାନ ଧରପଗଡ଼କୁ ମଧ୍ୟ ଜୋରଦାର କରାଯାଇଛି। ବନ୍ଦିତା।
ବିଲକୁଲ, କିଛିକାଂଶରେ ଲୋକେ ସଚେତନ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ଅସଚେତନ ଲୋକମାନଙ୍କୁ ବାଟକୁ ଆଣିବା ପାଇଁ ଦଣ୍ଡ ସହ ତଣ୍ଡର ବ୍ୟବସ୍ଥା କରାଯାଇଛି। ଦୁଇଟି କଲେଜ ବସ୍କୁ ମଧ୍ୟ ଜବତ କରାଯାଇଛି ଆରଟିଓ 1 ତରଫରୁ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।
ନୂଆ ପରିବହନ ଆଇନ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ସମ୍ବଲପୁରର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଚେକିଂ ହେଉଛି। ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଉଛି ପୋଲିସ। ବିଭିନ୍ନ ଛକରେ ଟ୍ରାଫିକ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ହେଲମେଟ ଚେକିଂ ସହ ଗାଡ଼ି କାଗଜପତ୍ର ମଧ୍ୟ ଯାଞ୍ଚ ହେଉଛି। ଅନେକ ଲୋକ ସଚେତନ ହୋଇଥିବା ବେଳେ ଏବେ ବି ଅନେକ ହେଲମେଟ ନ ପିନ୍ଧି ଟ୍ରାଫିକ ପୋଲିସ ହାତରେ ଧରାପଡୁଛନ୍ତି।
ପରିବହନ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଦ୍ୱିତୀୟ ଦିନରେ ସମ୍ବଲପୁରରେ ଚାଲିଛି କଡ଼ାକଡ଼ି ଚେକିଂ ଏବଂ ବିଭିନ୍ନ ସ୍ଥାନରେ ପୋଲିସ, ଟ୍ରାଫିକ ପୋଲିସ ଏବଂ ଏମଭିଆଇ ତରଫରୁ ଚେକିଂ କରାଯାଉଛି। ମୁଖ୍ୟତଃ ହେଲମେଟ, ଆଜ୍ଞା, ହେଲମେଟ ପିନ୍ଧିଥିବା ଅବସ୍ଥାରେ କାଣା ଆପଣଙ୍କଟା କାଣା?
ହେଲମେଟ ଧରିଛି ଆଏ ଦେଖୁନ୍।
ନାଇଁ ପିନ୍ଧିছে?
ହଁ, ପିନ୍ଧି ନାଇଁ, ମୋର ଭୁଲ, ଆମେ ପିନ୍ଧି ନାଇଁ। ତାଙ୍କ ନିୟମ ନାଇଁ ପିନ୍ଧିଲେ ତାମାନେ ନେସନ୍ ଫାଇନ୍ ନେଲେ କାଁ କରମି?
ଦେଖନ୍ତୁ, ସଚେତନ ନାଗରିକ ହିସାବରେ ସେ ମାନୁଛନ୍ତି, ତାଙ୍କର ହେଲମେଟ ରଖିଥିଲେ କିନ୍ତୁ ପିନ୍ଧି ନଥିଲେ, ଫାଇନ୍ ଦେଇଛନ୍ତି, ମାନୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କ'ଣ ପାଇଁ ଅଟକେଇଥିଲେ?
ଆଜ୍ଞା।
କ'ଣ?
ହେଲମେଟ ମୁଁ ପିନ୍ଧିନି।
କିନ୍ତୁ ହେଲମେଟ ଥିଲା?
ଆଜ୍ଞା।
ହେଲମେଟ ରହିଛି, ଦେଖନ୍ତୁ, ହେଲମେଟ ରହିଛି, ଯେହେତୁ ପିନ୍ଧି ନଥିଲେ ସେମାନେ ମାନୁଛନ୍ତି ବି, ଫାଇନ୍ ଦେଇଛନ୍ତି। କିନ୍ତୁ କଡ଼ାକଡ଼ି ଭାବରେ ଯେହେତୁ ଚେକିଂ କରାଯାଉଛି, ବିଭିନ୍ନ ଛକରେ, ଲକ୍ଷ୍ମୀ ଟକି ଛକରେ ଚେକିଂ ଚାଲିଛି ଏବଂ ଫାଇନ୍ ଦେଉଛନ୍ତି ସେମାନେ। ହେଲମେଟ, ତମର ତ ହେଲମେଟ ଧରିଛ, କାଣା ହେଇଛି?
ଏଟା ପେସେଣ୍ଟ ଧରି ତିନି ଲୋକ, ଏଟା ପେସେଣ୍ଟ କେ ନେଇକରି ଯାଉଥିଲୁ ଯେ ବେଲେ ଅଟକେଇ ଦେଲେ।
ହେଲମେଟ ପିନ୍ଧି ନଥିବାରୁ ଫାଇନ୍ ଦେବାର ଦୃଶ୍ୟ ବେଶୀ ଦେଖିବାକୁ ମିଳିଛି। ଆଉ ଜଣେ ମ୍ୟାଡ଼ାମକୁ ମଧ୍ୟ ଆମେ ସେଇ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଆମେ ପଚାରିଥିଲୁ ଯେ ଆପଣ ହେଲମେଟ ରହିଛି, ପୁଣି କ'ଣ ହେଲା?
ହେଲମେଟ ଗାଡ଼ି ଡିକି ଭିତରେ ଥିଲା, ମୁଁ ଏଠିକି ପହଞ୍ଚିକି ପିନ୍ଧିକି ଗଲା ବେଳକୁ ସେତେବେଳେ ଧରିଲେ।
କଥା ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ମ୍ୟାଡ଼ାମ, ଆଜି କୋଉ କୋଉ ଜାଗାରେ ଚେକିଂ ଚାଲିଛି ଆଉ କ'ଣ ସବୁ?
ଆଜି ଆମେ ତ ଆଜି ଲକ୍ଷ୍ମୀ ଟକିଜରେ ଏଠି ଚେକିଂ କରୁଛୁ ଆମେ। ଟ୍ରିପଲ ରାଇଡିଂ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ଆଉ ଯେଉଁମାନେ ରଙ୍ଗ ୱେରେ ଡ୍ରାଇଭିଂ କରୁଛନ୍ତି, ଡ୍ରଙ୍କିଂ ଡ୍ରାଇଭିଂ, ତାପରେ ସବୁ ଚାଲିଛି। କାଲି ବି ଚାଲିଥିଲା, ଆଜି ବି ଚାଲିଛି, କରୁଛୁ।
ମ୍ୟାଡ଼ାମ, ଦେଖାଯାଉଛି ଅଧିକାଂଶ ହେଲମେଟ ଧରୁଛନ୍ତି, ସଚେତନ ହେଲେଣି, କିନ୍ତୁ ପିନ୍ଧୁନାହାନ୍ତି, ଫାଇନ୍ ଦେବାକୁ ପଡୁଛି।
ମାନେ ଯେଉଁମାନେ ଆକ୍ଚୁଆଲି ତ ଆମେ ଚେକିଂ କଲେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାକୁ ଆମେ ଧରୁଛୁ। ଆଉ ପ୍ରାୟତଃ ସେମିତି ହେଲମେଟ୍ ଧରିଛନ୍ତି କି ପିନ୍ଧୁନାହାନ୍ତି।
ନା, କିନ୍ତୁ ଗାଡ଼ି ଭିତରେ ହେଲମେଟ ରହୁଛି?
ହଁ, ଗାଡ଼ି ରହୁଛି, ଯୋଉଟାକି ମାନେ ଏବେ ତ ଆଗ ତ ବହୁତ ହଉଥିଲା, ଏବେ ତ ସୁଧାର ହେଲାଣି। ଆଗକୁ ବି ଲୋକ ପରିବର୍ତ୍ତନ ହେବେ, ପିନ୍ଧିବେ।
ଏପର୍ଯ୍ୟନ୍ତ ଯେହେତୁ ଲୋକ ସଚେତନ ହେଲେ ମଧ୍ୟ ତାଙ୍କ କହିବା କଥା ଯେ ସେମାନେ ଭୁଲି ଯାଇଥିଲେ, ଗାଡ଼ି ଭିତରେ ହେଲମେଟ ରହିଥିଲା, ତେଣୁକରି ସେମାନେ ପିନ୍ଧି ନଥିଲେ ଏବଂ ସେଇଥିପାଇଁ ଫାଇନ୍ ଦେବାକୁ ପଡ଼ୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲକ୍ଷ୍ମୀ ଟକିଜ୍ ଛକର ଦୃଶ୍ୟ, ଯେଉଁଠି ଯାଞ୍ଚ ଚାଲିଛି। ମୋଟର ଯାନ ଆଇନକୁ କଡ଼ାକଡ଼ି କରିବା ପରେ ଏବେ ସବୁଠି ଚାଲିଛି ଯାଞ୍ଚ ଏବଂ ଯାଞ୍ଚରେ ଦେଖିବାକୁ ମିଳିଛି ଯେ ହେଲମେଟ, ମୁଖ୍ୟତଃ ଦୁଇ ଚକିଆ ଯାନରେ ହେଲମେଟ ପିନ୍ଧୁନଥିବା ସଂଖ୍ୟା ଅଧିକ ରହିଛି। ସମ୍ବଲପୁର ସହରରେ କଡ଼ାକଡ଼ି ଭାବେ ନୂଆ ମୋଟର ଯାନ ଆଇନର ଏଠି କାର୍ଯ୍ୟକାରୀ କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ସମ୍ବଲପୁର ଲକ୍ଷ୍ମୀ ଛକରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।
ପରବର୍ତ୍ତୀ ଖବରକୁ ଆସିବା। ପୁରୀକୁ ଭିକାରୀ ମୁକ୍ତ କରିବାକୁ ନୀଳାଦ୍ରି ନୀଳୟ ଯୋଜନା। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 600 ଭିକାରୀଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର 8ଟି ସ୍ଥାନରେ ହେବ ନୀଳାଦ୍ରି ନିଳୟ ଗୃହ। ପ୍ରତି ଗୃହରେ 50 ଭିକାରୀଙ୍କ ପାଇଁ ବ୍ୟବସ୍ଥା ରଖାଯାଉଛି। ସମସ୍ତ ଭିକାରୀଙ୍କୁ ପୁନର୍ବାସ ଓ ଥଇଥାନ କରି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ତେବେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ପ୍ରତିକ୍ରିୟା ଆମକୁ ସିଧାସଳଖ ମିଳୁଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସୋ ଏ ମୋବିଲାଇଜେସନ୍ ପାଇଁ ଏଇ ଭେରିୟସ୍ ଏଜେନ୍ସିଜ୍ର ସହଯୋଗ ନେବୁ, ତାଙ୍କ ସାଙ୍ଗରେ ବସିବାକୁ ପଡ଼ିବ, କାଉନସିଲିଂ କରିବାକୁ ପଡ଼ିବ। କିଛି ଦିନ ହେଇପାରେ ସେ ଲୁଚି ପାରନ୍ତି, ଲେକିନ୍ ଆମେ କନସିଷ୍ଟେଣ୍ଟଲି ଟାଉନରେ ରହିକି ଦେଖିବୁ କି they are not back on road and ଧୀରେ ଧୀରେ ସେ ସେଣ୍ଟରରେ ରହିଲା ପରେ ତାଙ୍କ ସାଙ୍ଗରେ ଯେଉଁ ସ୍କିଲିଂର ପ୍ରୋଭିଜନ୍, ଫ୍ୟାମିଲିର ଲୋକକୁ ଆଣିକରି ମୁଖ୍ୟ ସ୍ରୋତରେ ବାପସ ଫ୍ୟାମିଲି ସାଙ୍ଗରେ କେମିତି ଯୋଗାଯୋଗ କରାଇବ, ତା ଉପରେ ଗୁରୁତ୍ୱ ରହିବ।
ଖାଲି କହିବା ଆମ ଓଡ଼ିଶାର ଭିକାରୀ ନୁହନ୍ତି, ରାଜ୍ୟ ବାହାରେ ମଧ୍ୟ ଭିକାରୀ ଅଛନ୍ତି ଏବଂ ଯେଉଁମାନଙ୍କ ପରିବାର ମଧ୍ୟ ସ୍ୱଚ୍ଛଳ ଅଛି। ଆମେ ଅନେକ ଗୁଡ଼ିଏ ଘଟଣା ଦେଖିଛେ। ତ ସେମାନଙ୍କୁ କିଭଳି ଚିହ୍ନଟ କରାଯିବ ଏବଂ ସେମାନଙ୍କ ପାଇଁ କିଛି ସେମାନଙ୍କ ପୁଣି ପ୍ରତ୍ୟାବର୍ତ୍ତନ କରାଯିବ ବା ସେମାନଙ୍କ
ଆମର ଫାର୍ଷ୍ଟ ଫେଜ୍ରେ we are not attending outside state କି ଇନସାଇଡ୍ ଷ୍ଟେଟ୍। ଆମେ ଫାର୍ଷ୍ଟ ତ ତାଙ୍କୁ ନେଇକରି ନିଲାରେ ରଖିବୁ, ଦେନ୍ ଆମେ ବାହାର କରିବୁ କି ସେ ବାହାର ଷ୍ଟେଟ୍ର ଯେଉଁ ଲୋକ ଅଛନ୍ତି ତାଙ୍କର ଫ୍ୟାମିଲିଜକୁ ଟ୍ରେସ୍ କରିବାକୁ ପଡ଼ିବ। ସେ ଜାଗାର ଲିଗାଲ ପ୍ରୋଭିଜନ୍ ହିସାବରେ ପୁଲିସ, ଲୋକାଲ ପୁଲିସକୁ ଡାକିବୁ ଆଣ୍ଡ ତାଙ୍କୁ ନିଶ୍ଚୟ ପ୍ରତ୍ୟାର୍ପଣ କରିବୁ। ବଟ୍ କିଛି ଦିନ ହେଇପାରେ ତାଙ୍କୁ ରହିବାକୁ ପଡ଼ିବ ଆମର ନୀଳାଦ୍ରି ନିଲୟରେ ଭେରିୟସ୍ ଲୋକେସନ୍ସରେ।
ଯେଉଁମାନଙ୍କୁ।
ଆମେ ବଡ଼ଦାଣ୍ଡରୁ ନେଇକି ଯିବା, ତ ଯେଉଁ ଟିମ୍ଟା ଫର୍ମେସନ୍ ହେଇଛି, ତ ଏତେ ଗୁଡ଼ିଏ ଭିକାରୀକି ନେବା ଏବଂ ତାଙ୍କ ସହିତ ସେମାନେ ମାନିବେ କି ନ ମାନିବେ, ତ ସେ ଟିମ୍ ଫର୍ମେସନ୍ କେମିତି ହେଇଛି, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି?
ସେ ଟିମ୍ରେ ଆମର କନସଲଟାଣ୍ଟ ପ୍ରଫୁଲ୍ଲ ଯୋଜନାରେ ସେ ଲିଡ୍ କରିବେ ଟିମ୍କୁ। ଟ୍ରିପଲ୍ SO जो ସବ୍ କଲେକ୍ଟର ଅଫିସର SSCPDର ରିପ୍ରେଜେଣ୍ଟେଟିଭ୍, ସେ ଓଭରଅଲ୍ ମନିଟର କରିବେ। ବହୁତ କଷ୍ଟ କାମ, ଏକ ଏକ କେସ୍ ସାଙ୍ଗରେ ଆମକୁ ଲାଗିବାକୁ ପଡ଼ିବ। ମ୍ୟୁନିସିପାଲିଟିର କମ୍ୟୁନିଟି ମୋବିଲାଇଜର ରହିବେ, ଆମର NGOର ମୋବିଲାଇଜର ରହିବେ, ତାଙ୍କର ଭଲେଣ୍ଟିୟର ରହିବେ ଆଣ୍ଡ ଦରକାର ପଡ଼ିଲେ ଆମେ ପୁଲିସର ସାହାଯ୍ୟ ବି ନେବୁ, ମେଲ୍ ଫିମେଲ୍ କନଷ୍ଟେବଲ୍ସର ହେଲ୍ପ ନେବୁ।
ଦୀର୍ଘ ବର୍ଷ ଧରି ସାର୍ କହିବା ଯଦି ପୁରୀରେ ଲେପ୍ରୋସିମାନଙ୍କର ଯେଉଁ ଗୋଟେ କଲୋନୀ ମଧ୍ୟ ଅଛି, ଯେଉଁମାନେ ସେଇଠି ରହନ୍ତି, ଫ୍ୟାମିଲି ନେଇକି ରହୁଛନ୍ତି, ସେମାନେ ଏଇଠି ଭିକ୍ଷା ମାଗୁଛନ୍ତି, ତାଙ୍କର ପିଲାପିଲି ମଧ୍ୟ ଅଛନ୍ତି, ଫ୍ୟାମିଲି ଅଛି, ତ ସେ ଲେପ୍ରୋସିମାନଙ୍କ ପାଇଁ ସାର୍ କ'ଣ ସ୍ପେଶାଲ ବନ୍ଦୋବସ୍ତ?
ଦେଖନ୍ତୁ, ଲେପ୍ରୋସି କ୍ୟୁର୍ଡ କେସେସ୍ जो ଆମର ରେଲୱେ ପାଖରେ ରହନ୍ତି, ଲେପ୍ରୋସି କଲୋନୀରେ ରହନ୍ତି और ତାଙ୍କର ଘର ବି ଅଛି ନିଶ୍ଚୟ। ରେଲୱେ ସାଇଡ଼୍ରେ ଘରର ପ୍ରୋବ୍ଲେମ୍ ଅଛି, ତାଙ୍କର ଟାଇଟଲ୍ ନାହିଁ, ଲେକିନ୍ ଯେଉଁ ଜାଗାରେ ଘର ଅଛି ସେ ଘରରେ କ'ଣ କ'ଣ ଇସ୍ୟୁ ଅଛି ସେଟା ଆମେ କମ୍ୟୁନିଟି ସାଙ୍ଗରେ ବସିବୁ, ଲେପ୍ରୋସି ଫ୍ୟାମିଲି ସାଙ୍ଗରେ ବସିବୁ और ଏକ ସମାଜ ପାଇଁ ଏଇଟା ଭଲ ନାହିଁ, ସହର ପାଇଁ ଭଲ ନାହିଁ, ଷ୍ଟେଟ୍ ପାଇଁ ଭଲ ନାହିଁ, ସେଟାକୁ ରିଏଲାଇଜ୍ କରାଇବୁ। ଆଣ୍ଡ ଦେନ୍ ଯେଉଁ ଅର୍ଗାନାଇଜେସନ୍ ବାସିଛୁ ସେ ଅର୍ଗାନାଇଜେସନ୍ର କାମ ରହିବ କି ରେଗୁଲାରଲି ସେ ଲୋକ ବାହାରେ ଯିବେନି, ତାକୁ ଆମେ ପ୍ରଡକ୍ଟିଭ୍ ଆକ୍ଟିଭିଟିଜ୍ରେ କେମିତି ଲଗାଇବୁ ତା ଉପରେ କାମ ରହିବ। ସୋ ଇନକମ୍ ଲସ୍ର ତାଙ୍କୁ ଫିଲିଂ ଆସିବନି।
ତ ଇଏ ଥିଲେ ବଲୱନ୍ତ ସିଂ, ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସ୍କିମ୍ କରାଯାଇଛି ନୀଳାଦ୍ରି ନୀଳ ସ୍କିମ୍, ଏ ସ୍କିମ୍ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ସମସ୍ତ ଯେଉଁ ବେଗାରମାନେ ରହିଛନ୍ତି ପୁରୀ ସହର, ତାଙ୍କୁ ଭିକାରୀ ମୁକ୍ତ କରାଯିବ, ତାଙ୍କୁ କାଟାଗୋରୀ କରାଯାଇଛି, ଥଇଥାନ କରାଯିବ। 8ଟି ସେଲ୍ଟର ହୋମ୍ କରାଯାଇଛି, ଯେଉଁଥିରେ କି ପ୍ରାୟ 50ଟି ଲେଖାଏଁ ଭିକାରୀ ମଧ୍ୟ ତା ଦେହରେ ରହିବେ ଏବଂ ସେମାନଙ୍କ ପାଇଁ ରାଜ୍ୟ ସରକାର 3400 ଲେଖାଏଁ ପ୍ରତି ଇନମେଟ୍ ପାଇଁ ଖର୍ଚ୍ଚ କରିବେ। ତ ନିହାତି ଭାବେ ପୁରୀ ସହର ପାଇଁ ଏହା ଏକ ଭଲ ଖବର ଏବଂ ଜିଲ୍ଲାପାଳଙ୍କ ଏ ପଦକ୍ଷେପ ବେଶ ପ୍ରଶଂସନୀୟ। ଏବଂ ଯେଭଳି ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରଫୁଲ୍ଲ ସ୍କିମ୍ କାର୍ଯ୍ୟ କରିଛି ଏବଂ ବେଶ ସଫଳତା ହାସଲ କରିଛି, ସେଭଳି ଭାବରେ ନୋ ବେଗିଂ ଜୋନ୍ ଯେଉଁ କନସେପ୍ଟ ଥିଲା ପୁରୀରେ ତା ମଧ୍ୟ କରାଯାଉଛି ଏବଂ ଏହି ନୀଳାଦ୍ରି ନୀଳ ଯୋଜନା ବେଶ ହୃଦୟସ୍ପର୍ଶୀ ଏବଂ ଏନେଇ ମଧ୍ୟ କାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ନୀଳାଦ୍ରି ନୀଳୟ ଯୋଜନା ନେଇ ପୁନର୍ବାସ ନେଇ ଗୃହ ନିର୍ମାଣ କରାଯାଉଛି ଏବଂ ଏହିସବୁ ପୁରା ପୂର୍ଣ୍ଣାଙ୍ଗ ଯୋଜନାର ରୂପରେଖର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ ଜିଲ୍ଲାପାଳ ଏହି ପୁରା ବ୍ୟବସ୍ଥା ନେଇ। ପରବର୍ତ୍ତୀ ଖବରକୁ ଆସିବା। କଟକ ଏସ୍ସିବିର ନବକଳେବର ପାଇଁ ଆଜିଠାରୁ ପୁଣି ଜୋରସୋରରେ ଚାଲିଛି ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇଥିବା 29ଟି ଘରକୁ ଉଚ୍ଛେଦ କରାଯାଇଛି। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯିବ। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଅନ୍ୟପଟରେ ଉଚ୍ଛେଦ ପରେ ସାହିର ସମସ୍ତଙ୍କୁ ଗୋଟିଏ ପାଖରେ ରଖିବାକୁ ଅନୁରୋଧ କରିଛନ୍ତି ବସ୍ତି ବାସିନ୍ଦା।
ଏସ୍ସିବିର ନବକଳେବର ପାଇଁ ଆଜିଠାରୁ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ ଏବଂ ଏହି କ୍ରମରେ ରାଣୀହାଟ ଗେଟ୍ ବା ଏସ୍ସିବିର ଯେଉଁ ଗେଟ୍ ରହିଛି ରାଣୀହାଟ ପଟ ଗେଟ୍, ସେହି ଗେଟ୍ ସମ୍ମୁଖରେ ଥିବା ମଙ୍ଗଳା ବସ୍ତିକୁ ଉଚ୍ଛେଦ କରାଯାଉଛି ଏବଂ ଉଚ୍ଛେଦ ପୂର୍ବରୁ ବସ୍ତି ବାସିନ୍ଦା ସେମାନଙ୍କର ଘରକୁ ନିଜ ହାତରେ ଭାଙ୍ଗୁଛନ୍ତି ଏବଂ ସମସ୍ତ ସାମଗ୍ରୀ ଧରି ବର୍ତ୍ତମାନ ତାଙ୍କୁ ଯେଉଁ ଜଗତପୁରର ନିମପୁରରେ ଯେଉଁ ଜାଗା ଆଲର୍ଟ ହୋଇଛି ସେଠିକୁ ସେ ଯାଉଛନ୍ତି ଏବଂ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 30ଟି ପରିବାର ବର୍ତ୍ତମାନ ସେମାନଙ୍କର ଏବେ ପ୍ରାଥମିକ ପର୍ଯ୍ୟାୟରେ ବିସ୍ଥାପିତ ହେଉଛନ୍ତି। ୟା ପରେ ଅନ୍ୟାନ୍ୟ ବିସ୍ଥାପିତ ହେବେ। ମାଉସୀ, ଘର କେତେବେଳୁ ଭାଙ୍ଗିବା ଆରମ୍ଭ କଲେଣି ଏବଂ କ'ଣ କ'ଣ ସବୁ ସାମଗ୍ରୀ କାଢି ସାରିଲେଣି ଏପର୍ଯ୍ୟନ୍ତ?
ଆଜ୍ଞା, ସବୁ ସରିଗଲାଣି। ସକାଳ 6ଟାରୁ 5ଟା ଭୋର ରାତିରୁ ଚାଲିଛୁ ଚାଲିଛୁ, ଏତେ ବଡ଼ ହେଲାଣି ଆଉ ସରିବାକୁ ନାହିଁ ଆଉ।
କେତେ ବର୍ଷ ମାଉସୀ ରହିଲ ଏଠି?
ଏଠି ରନ 60-70 ବର୍ଷ ଖଣ୍ଡେ ହବ।
ନୂଆ ଜାଗା ସେଠି ମିଳିବ, ନୂଆ ଜାଗାରେ ଇଲେକ୍ଟ୍ରିସିଟି ମିଳିବ, ପାଣି ମିଳିବ, 50,000 ଟଙ୍କା ମଧ୍ୟ ମିଳିବ। କେତେ ଖୁସି ଲାଗୁଛି ବା କେମିତି ଦେଖୁଛନ୍ତି ଏ ପୁରା ଇଏକୁ?
ଆଜ୍ଞା, ଖୁସି ତ ଯାହା ଲାଗୁଛି। ଆମେ ଯଦି 30 ଘର ଯାଉଛୁ ଭାରି, ଆମର ଭାଇମାନେ ଅଛନ୍ତି କାନ୍ଦୁଛନ୍ତି, ଆମକୁ ବି କାନ୍ଦ ଲାଗୁଛି।
ଲୋକମାନେ ନିହାତି ଭାବେ ଚିନ୍ତାରେ ଅଛନ୍ତି, ବିବ୍ରତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଘର ଭାଙ୍ଗିବାକୁ ଯାଉଛି। ବିଭିନ୍ନ ଅଞ୍ଚଳରୁ ଆସିକି ଲୋକ ଦୀର୍ଘ ବର୍ଷ ହେଲା ଏଇଠି ରହୁଥିଲେ ଏବଂ ଏବେ ଘର ଭାଙ୍ଗିବା ପରେ ଚିନ୍ତା ସେମାନଙ୍କର ବଢ଼ିଯାଇଛି। ମାଉସୀ, ଆପଣଙ୍କର ଘର ବି ହୁଏତ ଦିନେ ଦୁଇ ଦିନ ଭିତରେ ଭାଙ୍ଗିବ, କ'ଣ ଚିନ୍ତା କରିଛନ୍ତି? ଜିନିଷପତ୍ର କେମିତି ସବୁ ରେଡି କଲେଣି ଆପଣ?
ଆପଣ ଆମ ପାଇଁ ସୁବିଧା କରୁଛନ୍ତି, ଆମେ ଯିବୁ ଆଉ। ଆଉ କ'ଣ କରିବୁ ସାର୍?
କେତେ ବର୍ଷ ହେଲା ଏଠି ରହୁଥିଲେ?
ସାର୍, ଆମେ 80-90 ବର୍ଷ ରହିଲୁଣୁ ଏଠି। ଶାଶୁ ଶ୍ୱଶୁର ଏଇଠି ଥିଲେ, ରହିଛୁ ସାର୍। ଆମ ପିଲା ଛୁଆ ଏଇଠି ଜନ୍ମ ହେଇକି ବାହା ହେଇକି ଆମେ ବି ନାତି ନାତୁଣୀ ଦେଖିଲୁଣୁ, ରହିଛୁ ସାର୍। ଆଉ କ'ଣ କରିବୁ?
ମୁଁ ଯାଇଥିଲି ବୁଢ଼ା ବା ବୁଢ଼ୀ ମାଙ୍କୁ ଦେଖିବାକୁ।
ସେଇଠୁ ମୋ ଘର ଦ୍ୱାର ଭାଙ୍ଗିକି ଗାଈ ଷଣ୍ଢ ଇଏ କରିଦେଇଛି, ମୋର ନାଁ କାଟି ଦେଇଛନ୍ତି। ମୁଁ କ'ଣ କରିବି? ମୋତେ ସବୁ ରସିଦ ବି ମିଳିଛି।
ନିହାତି ଏବେ ଟୋକନ ମିଳିସାରିଛି ଏବଂ ଯେଉଁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ରହିଛି, ପ୍ରତିଟି ପରିବାରକୁ 50,000 ଟଙ୍କା ଲେଖାଏଁ ସେ ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ ଏଇଭଳି ଭାବରେ ଅନେକ ଅଭିଯୋଗ ଆସିବ, ଯେଉଁମାନେ କି ଏକଥା କହିବେ ଯେ ଦୀର୍ଘ ବର୍ଷ ହେଲା ଆମେ ଥିଲୁ, ନାଁ କଟିଛି। ତେଣୁ ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ ସେ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ କହିପାରିବା ଯେ ତତ୍ପରତା ପ୍ରକାଶ ପାଇଛି। ସକାଳୁ ସକାଳୁ ଆଜି କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳ ଏବଂ ୱାର୍ଡ ସେକ୍ରେଟାରୀ ମଧ୍ୟ ପହଞ୍ଚିଛନ୍ତି। ଏକ ପ୍ରକାର ମାନସ ମନ୍ଥନ ଏବେ ବି ଚାଲିଛି। ତେଣୁ କିଭଳି ଭାବରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ପ୍ୟାକେଜ ବସ୍ତିବାସିନ୍ଦାଙ୍କୁ ମିଳିପାରିବ ସେ ନେଇକି ସରକାରୀ କଳ ଏକ ପ୍ରକାର ତତ୍ପର ହୋଇଛି ବୋଲି ଆମେ କହିପାରିବା। କଟକ ମଙ୍ଗଳାବସ୍ତିରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ବେଳେ କୋରାପୁଟ ଜୟପୁରର ଗାନ୍ଧୀ ଛକ ନିକଟରେ ଟ୍ରକ୍କୁ ଜବତ କରିଛି ପୋଲିସ। ଘଟଣାରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖାଯାଇଛି। ତେବେ ଟ୍ରକ୍ରେ କେଉଁ କାରଣରୁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ହାଇଦ୍ରାବାଦରୁ ମାଲକାନଗିରି ନିଆଯାଉଥିଲା ସେ ନେଇ ତଦନ୍ତ କରୁଛି ପୋଲିସ। ଦିନକୁ ଦିନ ଭୟଙ୍କର ହେଉଛି କରୋନା ଭାଇରସ। କରୋନା ଜନିତ ମୃତ୍ୟୁ ସଂଖ୍ୟା 3000 ଟପିଛି। 88,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ। ଏବେ ଏହା କେବଳ ଚୀନରେ ସୀମିତ ହୋଇ ରହିନାହିଁ, ଚୀନ ବାହାରେ ମଧ୍ୟ କାୟା ବିସ୍ତାର କରିବାରେ ଲାଗିଛି ଭାଇରସ କରୋନା। ଏହି ଭାଇରସ ବର୍ତ୍ତମାନ ସୁଦ୍ଧା 51ଟି ଦେଶରେ ପହଞ୍ଚି ସାରିଲାଣି। ଚୀନକୁ ଛାଡ଼ି ଅନ୍ୟ ଦେଶରେ ଗତ 24 ଘଣ୍ଟା ଭିତରେ 1027 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏହାକୁ ମିଶାଇ ଚୀନ ବାହାରେ ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 5000 ଛୁଇଁବାକୁ ବସିଲାଣି। ଏନେଇ ରିପୋର୍ଟ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜୋର ହେଲା ରାଜ୍ୟସଭା ରେସ୍ ରାଜନୀତି। ଫ୍ରଣ୍ଟ ରନର ସଞ୍ଜୟ ଦାସବର୍ମା ରେସ୍ରୁ ଓହରିବା ପରେ ଏବେ ବିଜେଡି କ୍ୟାମ୍ପରେ ନୂଆ ସମୀକରଣ। ଚର୍ଚ୍ଚା ହେଉଥିଲା ଯେ ଉପକୂଳରୁ ସଞ୍ଜୟ ଦିଲ୍ଲୀ ଯିବେ, ହେଲେ ସଞ୍ଜୟଙ୍କ ପରେ ଏବେ ରେସ୍ରେ ଅଛନ୍ତି ଜଣେ ପୂର୍ବତନ ଟପ୍ କପ୍। ସେପଟେ ପଶ୍ଚିମରୁ ଯାଇପାରନ୍ତି ଜଣେ ଯୁବ ନେତା କିମ୍ବା ଜଣେ ପୂର୍ବତନ ପ୍ରଶାସକ। ପଛୁଆ ବର୍ଗ ଏବଂ ମହିଳାଙ୍କୁ ବି ରାଜ୍ୟସଭା ପଠାଇ ପାରନ୍ତି ନବୀନ। ବଡ଼ ପ୍ରଶ୍ନ, କିଏ ଜିତିବ ଚତୁର୍ଥ ଆସନ? ସେ ନେଇ ବିଜେଡି ବିଜେପି କାର୍ଡ ଖୋଲି ନଥିବା ବେଳେ ରେସ୍ରୁ ବାହାର ହୋଇଛି କଂଗ୍ରେସ।
ରାଜ୍ୟସଭା ରେସ୍ରେ ଆଗରେ ଥିଲେ ସଞ୍ଜୟ, ହେଲେ ନିଜ ଆଡୁ ରେସ୍ରୁ ଓହରିବା ପରେ ଏବେ ନୂଆ ସମୀକରଣ। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଅନ୍ୟ ଦାବିଦାରଙ୍କ ପାଇଁ ରାସ୍ତା ଖୋଲିଛି। ସଂଖ୍ୟା ଗଣିତରେ ବିଜେଡିକୁ ପ୍ରଥମ 3 ଆସନ ମିଳିବ। ତେଣୁ ଉପକୂଳ, ପଶ୍ଚିମ ଓ ମହିଳା ବର୍ଗରୁ ଜଣେ ଲେଖାଏଁ ପ୍ରାର୍ଥୀ ଦେଇ ସମନ୍ୱୟ ରଖିପାରେ ବିଜେଡି। ତେବେ ଚତୁର୍ଥ ଆସନ ପାଇଁ ଲାଇମଲାଇଟ୍ରେ ନବୀନ ନିବାସରେ ଲଞ୍ଚ ଡିପ୍ଲୋମାସି। ସଞ୍ଜୟଙ୍କ ପରେ ରାଜ୍ୟସଭାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ପ୍ରତିଶ୍ରୁତି ପାଇଥିବା ନେତାଙ୍କ ଆଶା ବି ବଢ଼ିଛି। ଏପଟେ ଉପକୂଳ ଓଡ଼ିଶାରୁ ପୂର୍ବତନ ପ୍ରଶାସନିକ ଅଧିକାରୀ ଅରୁଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପଶ୍ଚିମରୁ କଳିକେଶ ସିଂଦେଓ, ନଳିନ ପ୍ରଧାନଙ୍କ ନାଁ ଆଗରେ ରହିଛି। ଏପରିକି ଜଣେ ପଛୁଆ ବର୍ଗ ଏବଂ ମହିଳା କିମ୍ବା ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନବୀନ ନିବାସର ଲଞ୍ଚ ଡିପ୍ଲୋମାସିରେ ଚତୁର୍ଥ ଆସନ ବୁଝାମଣା ନେଇ ଚର୍ଚ୍ଚା ହେଉଥିବା ବେଳେ ଉଭୟ ଦଳ ସହିତ ଭଲ ସମ୍ପର୍କ ଥିବା ନେତାଙ୍କୁ ବି ମିଳିପାରେ ସୁଯୋଗ। ନବୀନଙ୍କ ପାଇଁ ଚର୍ଚ୍ଚା ଓ ବାସ୍ତବତା ଅନେକ ଫରକ ରଖୁଥିବା କାରଣରୁ ରାଜ୍ୟ ସ୍ୱାର୍ଥ ସହିତ ଜଡ଼ିତ କିଛି ପ୍ରତିଷ୍ଠିତ ବ୍ୟକ୍ତି ବି ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। ତେବେ ବିଜେଡି ନେତାଙ୍କ ଦୃଷ୍ଟିରେ ନବୀନଙ୍କ ନିଷ୍ପତ୍ତି ସର୍ବମାନ୍ୟ।
ରାଜ୍ୟସଭା ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ। ମୋ ଦୃଷ୍ଟିକୋଣରେ ଗୋଟେ ଆଞ୍ଚଳିକ ଦଳରେ ମୋତେ ଯଦି ପଚରାଯିବ, ମୁଁ ପ୍ରଥମେ ମୋର ଚଏସ୍ ରଖିବି ଓଡ଼ିଶା। ଯେଉଁ ଆଞ୍ଚଳିକ ଦଳକୁ ଆମେ ନବୀନବାବୁଙ୍କ ନେତୃତ୍ୱରେ ଗଢ଼ିକିରି ଆଜି 23 ବର୍ଷରେ ସରକାର ଦଳ ପହଞ୍ଚିଛି, ସରକାର 23 ବର୍ଷରେ ପହଞ୍ଚି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋ ନାମ ଘୋଷଣା କରିଥିଲେ, ଆପଣ ମିଡ଼ିଆ ଆଗରେ କହିଦେଇଛନ୍ତି, ତେଣୁ ମୋର ପୂର୍ଣ୍ଣ ଭରସା ରହିଛି ତାଙ୍କ ଉପରେ। ତେଣୁ ମୋ ନିଜ କଥା କହିବାକୁ ମୋତେ ଭଲ ଲାଗେ ନା। ସିଏ ଏଭଳି ବାରମ୍ବାର ମୁଁ ସେଇ କଥା ରିପିଟ୍ କରିବାକୁ ଭଲ ଲାଗେ ନା, କିନ୍ତୁ ଆପଣଙ୍କ ଆଗରେ ମୁଁ ଏତିକି କହିବାକୁ ଜାଣେ, ସେ ଯେଉଁଟା କହନ୍ତି ଏବଂ କରନ୍ତି ତାର ପ୍ରମାଣ ହେଲା। ମାନେ ଏତେ ଥର କାହିଁକି ଆପଣଙ୍କର 5 ଥର ମୁଖ୍ୟମନ୍ତ୍ରୀ ହେବେ?
ଦଳରେ ତ ଅନେକ ଆଶାୟୀ ରହିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ ସେ ହିଁ ଯିବେ। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଯାହାକୁ ଚାହିଁବେ ସେଇଆକୁ ପଠାଇବେ।
ସଂଖ୍ୟା ଗଣିତରେ 3ଟି ଆସନ ବିଜେଡି ଖାତାକୁ ଯାଉଥିବା ବେଳେ ଚତୁର୍ଥ ଆସନ ପାଇଁ ଟଣା ଓଟରା ହୋଇପାରେ। କଂଗ୍ରେସ ଆରମ୍ଭରୁ ହାତ ଟେକି ଦେଇଥିବା ବେଳେ ବାହାରୁ ଜଣେ ବିଧାୟକଙ୍କ ସମର୍ଥନ ନ ମିଳିଲେ ପ୍ରାର୍ଥୀ ଦେବା ବି ସମ୍ଭବ ନୁହେଁ। ତେଣୁ ନଜର ରହିଛି ବିଜେପି ଉପରେ। 23 ସିଟ୍ ଥିବା ବିଜେପି ପାଇଁ ଆହୁରି 7 ଆସନ ଆବଶ୍ୟକ ଥିବାବେଳେ ଏପର୍ଯ୍ୟନ୍ତ ବି କେନ୍ଦ୍ରରୁ ମିଳିନି ଗ୍ରୀନ୍ ସିଗ୍ନାଲ। ତେବେ ଦଳ ପ୍ରାର୍ଥୀ ଦେବ କି ନାହିଁ, ସଂସଦୀୟ ବୋର୍ଡରୁ ନିଷ୍ପତ୍ତି ଆସିବା ପରେ ରଣକୌଶଳ ତିଆରି କରିବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ।
ଆମର 9 ମେମ୍ବର, ଆମେ ନୋମିନେସନ୍ ବି ଦେଇପାରିବୁ ନାହିଁ। ଯଦି ବାମ ଦଳ ରାଜି ହୁଏ, ଆମେ ନୋମିନେସନ୍ ଦେଇପାରିବୁ, କିନ୍ତୁ ଦଳ ନିଷ୍ପତ୍ତି ନେବ ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନା ନାହିଁ।
ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ଥରେ ନିଷ୍ପତ୍ତି ନେଲା ପରେ ଆମେ ଚର୍ଚ୍ଚା କରିବୁ, ବିଚାର କରିବୁ, ସେ ବାବଦରେ କ'ଣ କରାଯାଇପାରିବ, କ'ଣ ଆଗକୁ ସମ୍ଭାବନା ତାର ତିଆରି ହୋଇପାରିବ, ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେବ। ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଚର୍ଚ୍ଚା ହେଇନାହିଁ ଏବଂ ସେ ବାବଦରେ କୌଣସି ବିଚାର ବି କରାଯାଇ ନାହିଁ, କାରଣ ପାର୍ଟି ସେ ବାବଦରେ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ଦିଲ୍ଲୀରୁ ଆସିନାହିଁ, ସେଥିପାଇଁ କିଛି ନିଷ୍ପତ୍ତି ନିଆଯାଇ ନାହିଁ।
ମାର୍ଚ୍ଚ 26 ତାରିଖରେ ଓଡ଼ିଶାର 4ଟି ରାଜ୍ୟସଭା ସିଟ୍ ସମେତ 17ଟି ରାଜ୍ୟର 55 ସିଟ୍ ପାଇଁ ନିର୍ବାଚନ ହେବ। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଏବଂ 18 ତାରିଖ ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁତ୍ୱପୂର୍ଣ୍ଣ ଖବର, ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ ହୋଇଯାଇଛି। କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ପବନ ପାଖରେ ରାଜକ୍ଷମା ଆବେଦନ ପାଇଁ ଆଉ ଏକ ସୁଯୋଗ ମଧ୍ୟ ଅଛି। ଆସନ୍ତାକାଲି ସକାଳ 6ଟାରେ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଛି। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବା ପାଇଁ ଆବେଦନ କରିଥିଲା ପବନ। ଓପନ କୋର୍ଟରେ ଏହାର ଶୁଣାଣି କରିବା ପାଇଁ ପବନଙ୍କ ଓକିଲ ଏପି ସିଂ ଆବେଦନ କରିଥିଲେ। ମାତ୍ର ଜଷ୍ଟିସ୍ ରମନ୍ନାଙ୍କ ଚାମ୍ବରରେ ଏହାର ଶୁଣାଣି କରିବାକୁ ଖଣ୍ଡପୀଠ ସ୍ଥିର କରିଥିଲେ। 5 ଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ ହୋଇସାରିଛି। କ୍ୟୁରେଟିଭ ପିଟିସନକୁ ଖାରଜ କରିଛନ୍ତି 5 ଜଣିଆ ଖଣ୍ଡପୀଠ, ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଏବଂ କିନ୍ତୁ ପବନ ପାଖରେ ରାଜକ୍ଷମା ଆବେଦନ ପାଇଁ ଆଉ ଏକ ସୁଯୋଗ ମଧ୍ୟ ଅଛି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ତଥ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ ହୋଇସାରିଛି, କିନ୍ତୁ ଆଉ ଗୋଟେ ତା ପାଖରେ ଅପରଚ୍ୟୁନିଟି ଅଛି, ରାଜକ୍ଷମା ଆବେଦନ ପାଇଁ ସୁଯୋଗ ମଧ୍ୟ ଅଛି। ଆସନ୍ତାକାଲି ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ପୂର୍ବରୁ ମଧ୍ୟ ଜାରି ହୋଇସାରିଛି। ବର୍ତ୍ତମାନ କଣ କେମିତି ରହିବ ଆଇନଗତ ଦିଗ?
ବର୍ତ୍ତମାନ ଯାହା ଆପଣ କହୁଥିଲେ କରେକ୍ଟଲି ଯେ କ୍ୟୁରେଟିଭ ପିଟିସନ ତ ଆମେ ସମସ୍ତେ ଆଶା କରିଥିଲୁ, ଅନ୍ୟମାନଙ୍କ ପାଇଁ ମଧ୍ୟ କ୍ୟୁରେଟିଭ ପିଟିସନ ଗୁଡ଼ିକ ସବୁ ରିଜେକ୍ଟ ହେଇଥିଲା, ତେଣୁ ଏଇଟା ତ କିଛି ନାହିଁ। କିନ୍ତୁ କଥା ହେଲା ଆଉ ମାତ୍ର 7-8 ଘଣ୍ଟାର ସମୟ, ଏଇ ଭିତରେ ଯଦି ପବନ ଜେଲ କର୍ତ୍ତୃପକ୍ଷଙ୍କୁ ଆବେଦନ କରିବ ଲିଖିତ ଭାବେ ମୁଁ ରାଜକ୍ଷମା ପାଇଁ ଚାହୁଁଛି, ତାହେଲେ ଏବଂ ତାଙ୍କୁ ସେ ପିଟିସନଟାକୁ ତ କୋର୍ଟ ମାନେ ଜେଲ କର୍ତ୍ତୃପକ୍ଷ ନିଶ୍ଚିତ ଗ୍ରହଣ କରିବେ ଏବଂ ତାପରେ ଯୋଉ ବ୍ୟବସ୍ଥା ଅଛି ଯେ ସେ ଯେମିତି ଗୃହ ବିଭାଗରୁ ଯିବ ରାଷ୍ଟ୍ରପତି ଭବନକୁ, ରାଷ୍ଟ୍ରପତି ଭବନରେ ସେ ରାଷ୍ଟ୍ରପତିଙ୍କ ଆଗରେ ପ୍ରେସ୍ ହବ, ଏସବୁ ଯଦି ସେ କରିପାରନ୍ତି ତାହେଲେ ଯଦି ଆମେ ଦେଖିବା ଫାଶୀ ଯୋଉ ପାଇଁ ଯୋଉ କାଲି ପାଇଁ ପୁରା ନିର୍ଦ୍ଧାରିତ ସମସ୍ତଙ୍କର, ସେ ହୁଏତ କାର୍ଯ୍ୟକାରୀ ହେଇପାରିବ। ଏବଂ ଯାହା ତ ଆପଣମାନେ ଜାଣିଛନ୍ତି ଯେ ଯାହା ସୁପ୍ରିମକୋର୍ଟ କହିଦେଇଛି ଯେ ଗୋଟିଏ କେସରେ ଯେତେ ଜଣ ଫାଶୀ ପାଇଥିବେ ସମସ୍ତଙ୍କର ଏକାଠି ଫାଶୀ ହେବ। ଯଦି ପବନର ଯଦି ସେ ରାଷ୍ଟ୍ରପତିଙ୍କ କ୍ଷମା ପାଇଁ ନଯାଏ ତାହେଲେ ତ ଏଥିରେ କୌଣସି ପ୍ରତିବନ୍ଧକ ନାହିଁ, ଆଇନଗତ ହଉ ବା ସମ୍ବିଧାନଗତ ହଉ କୌଣସି ପ୍ରତିବନ୍ଧକ ନାହିଁ ତାଙ୍କୁ ଫାଶୀ ନ ଦେବା ପାଇଁ। କେବଳ ଗୋଟିଏ ଯୋଉ ଆମେ ଯାହା କହିଲୁ ଯେ ବର୍ତ୍ତମାନ ତ ଦିନ 11:30 ବାଜିଲାଣି, ଆରି ପରେ ଯଦି କିଛି ଯିଏ ଆଜି ଆବେଦନ କରିଦେବ ଜେଲ କର୍ତ୍ତୃପକ୍ଷ ପାଖରେ, ଏବଂ ତ ମୁଁ ଭାବୁଛି ଯଦି ରାଷ୍ଟ୍ରପତି ଭବନରୁ ଆସିଯାଏ କୌଣସି କମ୍ୟୁନିକେସନ ଯେ ଆପଣ ଯଦି ରାଷ୍ଟ୍ରପତିଙ୍କୁ ଯଦି ସେ ରାଜକ୍ଷମା ମାଗିଲା ତାହେଲେ ନିଶ୍ଚିତ ଭାବେ 14 ଦିନ ଆଉ ଘୁଞ୍ଚିବ। କାହିଁକିନା ରାଷ୍ଟ୍ରପତି ମଧ୍ୟ ଆଜି ଯଦି ରାଷ୍ଟ୍ରପତି ଭବନକୁ ଯାଏ ଏବଂ ଭାରତ ସରକାର ଯେହେତୁ ତତ୍ପରତା ପ୍ରକାଶ କରିଛନ୍ତି, ସେ ସବୁଗୁଡ଼ିକ ଯାହା ସବୁ ପାରାଫାର୍ନାଲିଆ ଅଛି ବା ଯୋଉ ଯୋଉ we ଦେଇକି ସୁପରିଟେଣ୍ଡେଣ୍ଟ ଜେଲରୁ ଯିବ, ତାପରେ ଗୃହ ବିଭାଗକୁ ଯିବ, ଗୃହ ବିଭାଗରୁ ରାଷ୍ଟ୍ରପତି ଭବନକୁ।
ତାମାନେ ଶ୍ରୀଯୁକ୍ତ ଦାସ, ଯେତିକି ପ୍ରୋସେସ ଅଛି, ଯଦି ସେ ପ୍ରୋସେସକୁ ଫଲୋ କରାଯାଏ ତାହେଲେ ଆସନ୍ତାକାଲିର ତାରିଖ ବି ନିର୍ଦ୍ଦିଷ୍ଟ ନ ହୋଇପାରେ।
ଯଦି ସେ ରାଷ୍ଟ୍ରପତି ଯଦି ବି ସିଏ ଆଜି ବି ଆବେଦନ କରିଦିଏ ତାହେଲେ ଜେଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିଲା ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ପାଟିଆଲା ହାଉସ କୋର୍ଟକୁ ଜଣେଇଦେବେ ଯେ ଇଏ ରାଜକ୍ଷମା ଭାବେ ଆବେଦନ କରିସାରିଛି। ତାହେଲେ ଯଦି ଏଇ କଥାଟା ଆସିଯାଏ ତାହେଲେ ମୁଁ ଭାବୁଛି ପଟିଆଲା ହାଉସ କୋର୍ଟ ମଧ୍ୟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଫାଶୀ ପାଇଁ, ସିଏ ମଧ୍ୟ ତାପରେ ଗୋଟେ ରିହାତି ଯୋଗାଇ ପାରିବେ। ତାପରେ ଯଦି ସେ ରାଷ୍ଟ୍ରପତି ପାଖକୁ ଗଲା ତାହେଲେ ତ ଆମର 14 ଦିନଠୁ ଆଉ ଅନ୍ୟ କିଛି ବିକଳ୍ପ ନାହିଁ। ଯଦି ବା ରାଷ୍ଟ୍ରପତି ତାକୁ ତ୍ୱରିତ କନସିଡରେସନ କରିକି ତାକୁ ତ ନିଶ୍ଚିତ ଭାବେ ଆମେ ଜାଣିଛେ ତାକୁ ନିଶ୍ଚିତ ଭାବେ ତାର ମାନେ ଖାରଜ ହବ, କିନ୍ତୁ ଯୋଉ ବ୍ୟବସ୍ଥା ଆମର ଆଇନରେ ଅଛି ଯେ ଖାରଜ ହେବାର ଖବରଟି ପବନକୁ ଯୋଉ ଦିନଠୁ ଜଣାଯିବ, ତାର କ୍ଲିୟର 14 ଦିନ ଭିତରେ ତାଙ୍କୁ ଫାଶୀ ଦିଆଯାଇପାରିବନି। 14 ଦିନର ବିକଳ୍ପ ନିଶ୍ଚୟ ରହୁଛି ଏବଂ ଯଦି ସେ ରାଜକ୍ଷମା ପାଇଁ ଆଜି ବି ଆବେଦନ କରିଦିଏ, ତାହେଲେ ଯୋଉ କାଲି ଆମେ ଯାହା ଦେଖୁଥିଲେ ଯେ ତାଙ୍କୁ ଯୋଉ ସକାଳେ 4 ଜଣ ଯାକକୁ ଯୋଉ ଫାଶୀ ଦେବା ବ୍ୟବସ୍ଥା ଥିଲା, ତା ଆଉ କାର୍ଯ୍ୟକାରୀ ହେବାର ଆଇନଗତ କୌଣସି ସୁବିଧା ନାହିଁ।
ସୁବିଧା ନାହିଁ ଏବଂ ପରବର୍ତ୍ତୀ ସମୟରେ ଯଦି ସେଟା କାର୍ଯ୍ୟକାରୀ ହେବ, ତାହେଲେ 14 ଦିନ ପରେ ଏକାଥରେ 4 ଜଣଙ୍କୁ ଫାଶୀ ଦିଆଯାଇ ପାରିବ।
ଏଇ ଯୋଉ 14 ଦିନ ବ୍ୟବସ୍ଥା, ଇଏ ମଧ୍ୟ ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ ଯେତେବେଳେ 1982 ମସିହାରେ ସୁପ୍ରିମକୋର୍ଟ କହିଲେ, ଯଦି ଗୋଟିଏ ମକଦ୍ଦମାରେ ବା ଗୋଟିଏ କେସରେ ଯଦି ଏକାଧିକ ଲୋକଙ୍କୁ ଫାଶୀ ପାଇଁ ମାନ୍ୟବର ବିଚାରପତି ଅର୍ଡର କରିଥିବେ, ତାହେଲେ ସେମାନଙ୍କୁ ଏକାଠି ହିଁ ଫାଶୀ ଦିଆଯାଇ ପାରିବ ଏବଂ ତାଙ୍କୁ ଜଣେ ଜଣେ କରି ଫାଶୀ ଦିଆଯାଇପାରିବ, ଯାହାକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କଲେ। ଏବଂ ଯେହେତୁ ଭାରତ ସରକାର ଯାଇଥିଲେ, ସେ ଯୋଉ କଥା କହିଲେ ଯେ ଗୋଟିଏ ଗୋଟିଏ କରାଯାଉ, ସିଏ କହିଲେ ନା, ଏଇଟା ହେଇପାରିବନି, ଏ ସମସ୍ତଙ୍କୁ ଗୋଟିଏ ଦେବ। ତାପରେ ମଧ୍ୟ ସୁପ୍ରିମକୋର୍ଟ 2014 ମସିହାରେ ଆହୁରି ସ୍ପଷ୍ଟ କରିଦେଲେ ଯେ ଯଦି ଗୋଟିଏ ଲୋକର ସମସ୍ତ ନ୍ୟାୟିକ ପ୍ରକ୍ରିୟା, ସେ ମାନ୍ୟବର ରାଷ୍ଟ୍ରପତିଠୁ ଆରମ୍ଭ କରି ଟ୍ରାଏଲ କୋର୍ଟ ଯାଏଁ, ରିଭ୍ୟୁ କଥା କୁହନ୍ତୁ, କ୍ୟୁରେଟିଭ ପିଟିସନ କୁହନ୍ତୁ, ମର୍ସି ପିଟିସନ କୁହନ୍ତୁ, ଯାହା ବି କୁହନ୍ତୁ, ସେ ଯୋଉଦିନ ତା ମର୍ସି ପିଟିସନ ଦେଇଦେଲା ପରେ ଆଉ ତାକୁ ଯୋଉ ଫାଶୀ ଦେବା ପାଇଁ ଯଦି ଦିନ ଧାର୍ଯ୍ୟ ହେଇଥିବ, ସିଏ ଆଉ କାର୍ଯ୍ୟକାରୀ ହେଇପାରିବନି। କେତେବେଳେ କାର୍ଯ୍ୟକାରୀ ହେବ? ଯେତେବେଳେ ତାଙ୍କର ରାଷ୍ଟ୍ରପତି ଯଦି କଣ ରାଷ୍ଟ୍ରପତି ନିଶ୍ଚିତ ଭାବେ ଯେହେତୁ ଅନ୍ୟମାନଙ୍କର ଖାରଜ କରିଛନ୍ତି, ତେଣୁ ଖାରଜ କରିବା ତ ନିଶ୍ଚିତ ଆମେ ହେଇପାରୁଛୁ 100ରୁ 100 ଭାଗ। କିନ୍ତୁ କଥାଟା ହଉଛି ଯେ ତାପରେ ଆପଣ ଯଦି ଯିବେ ସେ ସୁପ୍ରିମକୋର୍ଟ ସେଇ ଯଦି 2014 ରାୟକୁ ଯିବେ ଏବଂ ତାକୁ ଭିତ୍ତି କରି ଯୋଉ ଦିଲ୍ଲୀ ପ୍ରିଜନ୍ସ ରୁଲ 2018ରେ ମଧ୍ୟ ଗୋଟେ ବ୍ୟବସ୍ଥା ରଖାଗଲା ଯେ ରୁଲ 850ରେ କୁହାଗଲା ଯେ ଯଦି ଜଣେ ରାଷ୍ଟ୍ରପତିଙ୍କ କ୍ଷମା ପାଇଁ ଯାଏ, ସେଇଠିର ବିଚାର ଥିଲା ଭିତରେ ଫାଶୀ ଦେଇ ହେବନି ଏବଂ ସମସ୍ତ ବିଚାର ସମସ୍ତ ପ୍ରକ୍ରିୟା ସରିଲା ପରେ ଫାଶୀ ପାଇଥିବା ଲୋକଟିକୁ 14 ଦିନର ଅବଧି ଦିଆଯିବ। ସେ ଅବଧି କାହିଁକି ଦିଆଯିବ? ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ସେ ସେଟଲ କରିବ, ମାନେ ତାର ପରିବାରକୁ, ଯଦି ସେ ବିବାହିତ ଥିବ, ତାର ସ୍ତ୍ରୀ ପିଲାମାନଙ୍କ ପାଇଁ ଏବଂ ସେଇ ତ ସେଟଲ। ତେଣୁ ସେ 14 ଦିନର ଯୋଉ ପ୍ରତିବନ୍ଧକ ଅଛି, ସେ ପ୍ରତିବନ୍ଧକ ତାକୁ ମଧ୍ୟ ଡିସିସନକୁ ନେଇକି ଦିଲ୍ଲୀ ପ୍ରିଜନ୍ସ ରୁଲ 2018 ଯୋଉଟା ନୂଆ କରି ହେଇଥିଲା, ସେଥିରେ ମଧ୍ୟ ସେ ବ୍ୟବସ୍ଥା ଅଛି। ତ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି ଯେ ଫାଶୀ ତ ନିଶ୍ଚିତ ଭାବ, କାହିଁକିନା ପବନ ସରିଗଲା ପରେ ଆଉ କୌଣସି ପ୍ରକାର ପ୍ରକ୍ରିୟା ନାହିଁ। ତେଣୁ କେବଳ ବିଳମ୍ବ ହେଇପାରେ, ଅତି ବେଶୀରୁ ବେଶୀ 14ରୁ 16 ଦିନ ଭିତରେ ହେଇପାରେ।
ଶ୍ରୀଯୁକ୍ତ ଦାସ, ଯଦି ଆମେ ପୁରା ଦିଗଟିକୁ ଦେଖିବା, ଏତେ ବର୍ଷର କେସ୍ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 2ଟି ତାରିଖ ଡିଲେ ହେଇସାରିଲାଣି। ଆଇନଗତ ଲଢେଇରେ କୌଣସି ପ୍ରକାରରେ ବି ଓକିଲ ଏପି ସିଂ ବର୍ତ୍ତମାନ ହାର ମାନୁନାହାନ୍ତି ଏବଂ 4 ଜଣ ଦୋଷୀ ମଧ୍ୟ ଲାଷ୍ଟ ମୁମେଣ୍ଟରେ ସେମାନଙ୍କର ଯାହା ଆଇନଗତ ପେଞ୍ଚ ଅଛି ତାକୁ ଖେଳିବାରେ ସେମାନେ ସକ୍ଷମ ହେଇଯାଉଛନ୍ତି, କୋଉଠି ନା କୋଉଠି ସେଥିପାଇଁ ଡିଲେ ମଧ୍ୟ ହେଇଯାଉଛି। କିନ୍ତୁ ଏଥର ସିଓର ଅଛନ୍ତି ଯେ ଏଥର 14 ଦିନ ହେଉ ପଛେ ଫାଶୀ ହେବ?
ନିଶ୍ଚିତ ଭାବେ। ଶୁଣନ୍ତୁ, ଆପଣ ଆଇନର ପେଞ୍ଚ ଯୋଉ କଥା କହୁଛନ୍ତି, ସେ କଥାଟାକୁ ମୁଁ ଗ୍ରହଣ କରିପାରୁନି, କାହିଁକି ଆଇନର ବ୍ୟବସ୍ଥା ଅଛି। ବ୍ୟବସ୍ଥା ଥିଲେ ଆପଣ ନିଶ୍ଚୟ ଯିବେ। ଯଦି ବ୍ୟବସ୍ଥା ଅଛି, ଆପଣ ଯୋଉ ପ୍ରକାର ସୁବିଧା ପାଉଛନ୍ତି, ସେ ସୁବିଧାକୁ ନିଶ୍ଚିତ ହାତେଇବେ। ତେଣୁ ସେ କଥା ବଡ କଥା ନୁହଁ ଯେ ଯେହେତୁ ଆମେ ଆଶଙ୍କା ମଧ୍ୟ କରିଥିଲୁ ଯେ 3 ତାରିଖ ଦିନ ଫାଶୀ ହେବାର ସମ୍ଭାବନା 100 ଭାଗ ନାହିଁ, ଏଇଥିପାଇଁ ଯୋଉ କଥା କହୁଛନ୍ତି ଆପଣ, ଆଇନର ଯୋଉ ବ୍ୟବସ୍ଥା ଅଛି, ସମ୍ବିଧାନର ଯୋଉ ବ୍ୟବସ୍ଥା ଅଛି ଏବଂ ବିଶେଷ କରି ଦିଲ୍ଲୀ ଯୋଉ ପ୍ରିଜନ୍ସ ରୁଲ୍ସ ଆମେ କହୁଛେ, ତାର ମଧ୍ୟ ସେ ପ୍ରକାର ବ୍ୟବସ୍ଥା ଅଛି ଯୋଉଟା କି ସୁପ୍ରିମକୋର୍ଟ। ତେଣୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ଦିଟି କଥା କହିଥିଲେ, ସେ ଦିଟି କଥାଟାକୁ ଯଦି ଆମେ
ବିଲକୁଲ ମୋଟାମୋଟି କହିପାରିବା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯଦି ରାଜକ୍ଷମା ଆବେଦନ ପାଇଁ ଆଉ ଗୋଟେ ସୁଯୋଗ ଅଛି ପବନ ପାଖରେ, ତାହେଲେ ସେମିତି ମଧ୍ୟ ହୋଇପାରେ ଆସନ୍ତାକାଲି 4 ଜଣଙ୍କୁ ଏକକାଳୀନ ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ଆସନ୍ତାକାଲି ହୁଏତ ସେମାନଙ୍କୁ ଫାଶୀ ନ ହୋଇପାରେ ଏବଂ ହାତରେ ସେମାନଙ୍କର ଯଦି ରାଜକ୍ଷମା ଆବେଦନର ପ୍ରୋସେସ ରହୁଛି ଏବଂ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ ପହଞ୍ଚିଲା ପରେ 14 ଦିନ ସେମାନଙ୍କ ପାଖରେ ସମୟ ରହିବ ଏବଂ କୋଉଠି ନା କୋଉଠି ୟାକୁ ନେଇକି ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି ସାଧାରଣରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସବିଶେଷ ଆଲୋଚନା ଏବଂ ମତ ପାଇଁ। ତେବେ ବର୍ତ୍ତମାନ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ଟ୍ରାଫିକ ଧରପଗଡ଼କୁ ଜୋରଦାର କରାଯାଇଛି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରାଫିକ କଟକଣା ନେଇ ଲୋକଙ୍କୁ ସଚେତନ ଆଉ ତ କରାଯାଉ ନାହିଁ, ଦଣ୍ଡ ସହିତ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଦେଖିବା ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା।